ବଢିଆ ଲାଗିଲା। ତୁ ଏଥର ଯୋଗଡ଼ିଖିଆ ପାସ୍, ତୁ ବାଡ଼ିଖିଆ ଏଥର ଫାସ୍। ମୁଁ ଜାଣିନେଲି ଯେ ତୁ ମୋ ଝିଅକୁ କେମିତି ଖାଇବା ପିଇବାକୁ ଦବୁ, ହେଲା? ମୁଁ ଜାଣିନେଲି ତତେ।
ତାହେଲେ ଏ ବାଡ଼ିକିଆ ବାଡ଼ିକିଆ ମତେ ଶୋଧିବେନି ଜୋଇ ପୁଅ ହେଲା ପରେ?
ଏ ଯୋଗଡ଼ିଖିଆ ଝାଡା କହିଆ, ତୁ ଖାଲି ବାହା ହେଇଯା, ତୋ ମା ଭଉଣୀଠୁ ଆରମ୍ଭ କରିକି ତୋ 14 ପୁରୁଷ ଆଡେ ପଶିଯିବ।
ମ୍ୟାଡ଼ାମ, ଏବେ କୁଆଡ଼େ ଯିବା?
ଯୋଗଡ଼ିଖିଆ।
ମ୍ୟାଡ଼ାମ, ଏବେ କୁଆଡ଼େ ଯିବା?
ଏବେ ଆମେ ଯିବା ପାର୍କ। ଏଇରେ ବୋଉଲୋ, ଯୋଗଣିଖିଆ ମତେ ପକେଇଦେଲୁ। ଯୋଗଣିଖିଆକୁ ଖାଇଯିବି, ଖାଇଯିବି ଯୋଗଣିଖିଆ।
ପାର୍କ କଣ ପାଇଁ ଯିବା?
ପାର୍କ କଣ ପାଇଁ ଯିବୁ? ହେଲେ ଯୋଗଣିଖିଆ ଝାଡାଖିଆ, କାଲି ସକାଳେ ମୋ ଝିଅକୁ ବାହା ହବୁ, ମୋ ଝିଅକୁ ପାର୍କ ନେଇକି ଯିବୁ ନା ନାଇଁ? ମୋ ଝିଅ ତୋ ସହିତ କମ୍ଫର୍ଟେବୁଲ ନା ନାଇଁ, ମୁଁ ପୁଣି କେମିତି ଜାଣିବି? ମୁଁ କେମିତି ଜାଣିବି? କେମିତି ଜାଣିବି ମୁଁ? ଆଉ କଣ କହିବୁ? ଚଲା, ଗାଡି ଷ୍ଟାର୍ଟ କର। ହେରେ ଯୋଗଣିଖିଆ, ଝାଡାଖିଆ, ଛତରିଖିଆ, କାଳିଆ ବୁଆ, ଭୂତ ବାଡି ଇଚ୍ଛା, ଦେଖା ଦଉଛୁ ତ ଗୋଟେ ରାକ୍ଷସ ଭଳିଆ। ହେଁ, ତୋ ଗୋଡଠୁ ଗାଣ୍ଡି ପର୍ଯ୍ୟନ୍ତ ହାତ ପତ୍ରରେ ସଲସଲ କରୁଛୁ, ତୁ କଣ ଜମା ସଲୁ? ହେଁ?
ମୁଁ କଣ କରିବି ଯେ?
କଣ କହିଲୁ? କଣ କରିବୁ? ଏରେ ଯୋଗଣିଖିଆ, ତୁ କଣ ଏଠି କାକ ସ୍ନାନ ବଗ ଧ୍ୟାନ କରିବାକୁ ଆଇଛୁ? ହେଁ, ବାଡି ଇଚ୍ଛାକୁ ଦାନ୍ତ ଲଗେଇ ଖାଇଛି। ଏ ହେଇ ଦେଖ, ଦେଖ ଯୋଗଣିଖିଆ, ଦେଖ ସେଠି କେମିତି ସେ ଟୋକା ଟୋକି ଦିଟା ରମ୍ପା ରମ୍ପି ହଉଛନ୍ତି, ହେଲେ ତୋର ଏପର୍ଯ୍ୟନ୍ତ ସଲା ଉଠୁନାହିଁ, ଯୋଗଣିଖିଆ।
ସିଏ ପ୍ରେମୀ ଯୁଗଳ, ସିଏ ତାଙ୍କ ଭିତରେ ପ୍ରେମ ଆଦାନ ପ୍ରଦାନ କରୁଛନ୍ତି, ହେଲେ ଏଗୁଡ଼ା ମତେ କାହିଁ ଦେଖଉଛ?
ମାନେ ଆମେ ପ୍ରେମୀ ଯୁଗଳ ନୁହଁ? ହେଁ? ଆମେ ପ୍ରେମୀ। ଯୋଗଣିଖିଆକୁ ଛେଚିକି ମାରିଦେବି, ଛେଚିକି ମାରିଦେବି। ତୁ ଯା, ତୁ ଯା, ତୁ ଫେଲ, ଫେଲ। ହେଇପାରିବ।
ନା, ମୋର ଭୁଲ ହେଇଛି, ଭୁଲ ହେଇଛି ମୋର ଆଣ୍ଟି, ମୋର ଭୁଲ ହେଇଛି।
ଚିପିକି ମାରିଦେବି, କାଳିଆ ଭୁଆ ଭୂତ।
ମ୍ୟାଡାମ।
ମ୍ୟାଡମ ଡାକିଲି ବୋଲିକି ଛାଡ଼ିଦେଲି ତତେ, ହେଲା? ନହେଲେ ଏଇଠି ଚିପିକି ମାରି ଦେଇଥାନ୍ତି। ଝାଡାଖିଆ, ତୁ ତ ମତେ ଖୁସି ରଖିପାରୁନୁ, ମୋ ଝିଅକୁ କଣ ଖୁସି କରିବୁ? ମୋ ଝିଅକୁ ନେଇକି ତୁ କଣ ଫ୍ୟୁଚର କରିବୁ?
ତାହେଲେ ତମ ଝିଅକୁ ଖୁସିରେ ରଖିବାକୁ ହେଲେ କଣ କରିବାକୁ ପଡିବ କହୁନ, ମୁଁ କରିବି।
ଦେଖ ସେ ଟୋକା କେମିତି ସେ ଟୋକି ହାତକୁ ଚାଟି ପକଉଛି, ଚାଟି ପକଉଛି, ଦେଖିଲି।
ନା, ସେମିତି ହେଇପାରିବନି।
ତାହେଲେ ବାଡି ପଡା, ତୁ ଫେଲ, ଯା।
ନା, ଇଏ ହାତ କଣ ଗନ୍ଧଉଛି?
ଏଇ ପୁଅ, କଥା କଣ କହିଲା, ସକାଳେ ମୁଁ ଟିକେ ନା ହଗିବାକୁ ଯାଇଥିଲି, ହଗିକି ଆସିକି ଗାଣ୍ଡି ଧୋଇକି ସାବୁନ ହାତ ହେଇନାହିଁ। ଆଉ ପୁଅ, ଖରାପ ଭାବିଲେ କି?
ନା, ଚଳିବ, ରଖିଲେ ଚଳିବ।
ପୁଅ, ପର୍ଟିକୁଲାର ଏଇ ଜାଗାଟା ଭାରି କୁଣ୍ଡେଇ ହେଇଛି। ଏଇ ଜାଗାଟା ଟିକେ କୁଣ୍ଡେଇ ଦେଲ। ଟିକେ ତଳକୁ, ଟିକେ ତଳକୁ।
କଣ ହେଇଛି କଣ?
ନାଇଁ, କଥା କଣ ଟିକେ ଯାଦୁ ହେଇଯାଇଛି।